ନବୀନ ପଟ୍ଟନାୟକ ହଲିଉଡ଼ ଫିଲ୍ମରେ ଅଭିନୟ କରିଛନ୍ତି, କ'ଣ ଏହା ସତ? ନବୀନ ପଟ୍ଟନାୟକ ଫିଲ୍ମରେ ଅଭିନୟ କରିଥିବା କଥା ରୁବେନ ବାନାର୍ଜୀଙ୍କ ପୁସ୍ତକରେ ଲେଖା ହୋଇଛି। 2018 ମସିହାରେ ରୁବେନ ବାନାର୍ଜୀ ଏକ ବୁକ୍ ପବ୍ଲିଶ କରିଲେ। ସେହି ବହିର ନାଁ ହେଉଛି ନବୀନ ପଟ୍ଟନାୟକ। ସେହି ବହିରେ ନବୀନ ପଟ୍ଟନାୟକଙ୍କ ଜୀବନ କାହାଣୀ ବିଷୟରେ ଲେଖା ହୋଇଛି। ସେହି ବହିରେ ଲେଖା ହୋଇଛି, 1988 ମସିହାରେ ଏକ ଫିଲ୍ମ ରିଲିଜ୍ ହୋଇଥିଲା। ସେହି ଫିଲ୍ମ ନାଁ ହେଲା ଦ ଡେସିଭର୍ସ। ଏହି ଫିଲ୍ମରେ ନବୀନ ପଟ୍ଟନାୟକଙ୍କ ଏକ ଛୋଟ ଭୂମିକା ଅଛି ଓ ଏହି ଫିଲ୍ମରେ ଓଡ଼ିଶାର ଆଉ ଜଣେ ଅଭିନେତ୍ରୀ ବିଜୟା ଜେନା ବା ଡଲି ଜେନା ମଧ୍ୟ ଅଭିନୟ କରିଛନ୍ତି। ଏହା ଜାଣିବା ପରେ ମୁଁ ଫିଲ୍ମଟାକୁ ଡାଉନଲୋଡ଼୍ କଲି ଓ ଫିଲ୍ମଟାକୁ ଦେଖିଲି। ଏହି ଫିଲ୍ମରେ ବିଜୟା ଜେନାଙ୍କ ଭୂମିକା କ'ଣ ମୋତେ ଜଣାପଡ଼ିଗଲା, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ଖୋଜିଲି, କିନ୍ତୁ ତାଙ୍କ ଭୂମିକା କ'ଣ ମୁଁ ଖୋଜିପାରିଲି ନାହିଁ। ଫୁଲ୍ ଫିଲ୍ମଟା ୟୁଟ୍ୟୁବରେ ଅଛି। ଯଦି ଆପଣ ନବୀନ ପଟ୍ଟନାୟକଙ୍କୁ ଖୋଜି ପାଇବେ, ତେବେ ମୋତେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।